ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ ଭଲରେ ଥିବ। ଆଜି ଆମେ ସୁନ୍ଦର ଆମ ଘର ବିଷୟରେ କିଛି ଅଭ୍ୟାସ କାର୍ଯ୍ୟ କରିବା, ଯେଉଁଟା ଛାଡ଼ି ଦେଇଥିଲେ। ବାକି ଅଭ୍ୟାସ କାର୍ଯ୍ୟ ଗୁଡ଼ାକ କରିଦେଇଛି। ଏବେ ଯେଉଁଠୁ ଆମେ ଛାଡ଼ିଛେ ସେଇଠୁ ଆରମ୍ଭ କରିବା। ଦେଖ ପିଲାମାନେ, ନିଜ ବହି ବାହାର କର, ପୃଷ୍ଠା 65, ସରି 63, ପୃଷ୍ଠା ନମ୍ବର 63, ନମ୍ବର 9। ଦେଖ, ତଳେ କେତୋଟି କଥା କୁହାଯାଇଛି, ତୁମେ ସେଥିରୁ କେଉଁଟିକୁ ପସନ୍ଦ କରୁଛ ତା ନିକଟରେ ରାଇଟ୍ ଚିହ୍ନ ଦିଅ। ହେଲା, ଏଇଟା କେତେ ଗୁଡ଼ାଏ କଥା ଲେଖା ହେଇଛି, ତମେ ଯାହାକୁ ଠିକ୍ ଭାବୁଛ ତାକୁ ରାଇଟ୍ ଚିହ୍ନ ଦେବ। କ, ଘରର ଚାରିପାଖେ ଥିବା ଅଳିଆ ଗୁଡ଼ିକୁ ସଫା କରିବା। ଏଇଟା ଭଲ କଥା କି ନୁହେଁ? କିଏ କହିବ? ଠିକ୍, ନିଶ୍ଚିତ ଭାବରେ ଏଇଟା ଅଳିଆ ଗୁଡ଼ାକ ଆମେ ସଫା କରିବା, ଏଇଟା ଠିକ୍ କଥା। ଖ, ଅଳିଆ ଗୁଡ଼ିକୁ ଘର ନିକଟରେ ଗଦା କରିବା। ଆମେ ଯଦି ସବୁ ଅଳିଆ ନେଇକରି, ସବୁ ମଇଳା ନେଇକରି ଯଦି ଆମେ ଆମର ଘର ପାଖରେ ଗଦା କରିଦେବା, ତାହେଲେ ଠିକ୍ ହେବ କି? ଠିକ୍ ହେବନି। କାହିଁକିନା ସେଇ ଅଳିଆରୁ କେତେ ସେଟା ସଢ଼ିଯିବ, ପଚିଯିବ, ସେଥିରୁ ଦୁର୍ଗନ୍ଧ ବାହାରିବ, ତାପରେ ସେଠୁ ରୋଗ ଜୀବାଣୁ ସୃଷ୍ଟି ହେବେ ନା, ଆଉ ସେଇଟା ଆମକୁ ହିଁ ମାନେ ଆକ୍ରମଣ କରିବେ ସେମାନେ। ରୋଗ ଜୀବାଣୁ ଆମକୁ ହିଁ ରୋଗ ଜୀବାଣୁ ଆକ୍ରମଣ କରିବେ, ଆମେ ହିଁ ବେମାରରେ ପଡ଼ିବା। ହେଲା, ତେଣୁ ଘର ନିକଟରେ ଗଦା କରିବା ନାହିଁ। ଗ, ଘରଠାରୁ ଦୂରରେ ଅଳିଆ ଗୁଡ଼ିକୁ ପୋତି ଦେବା। ହଁ, ଘର ପାଖରୁ ଦୂରରେ ତାକୁ ନେଇକରି ପୋତି ଦେଲେ କ'ଣ ହେବ? ସେଗୁଡ଼ାକ କମ୍ପୋଷ୍ଟ ବି ହେଇଯିବ, ତାକୁ ଭବିଷ୍ୟତରେ ଆମେ ସାର ଭଳିଆ ବି ବ୍ୟବହାର କରିପାରିବା। ଘ, ଅଳିଆ ଗୁଡ଼ିକ ରାସ୍ତାରେ ଫୋପାଡ଼ି ଦେବା। ଅଳିଆ ଗୁଡ଼ାକ ଯଦି ପିଲା ଆମେ ଫିଙ୍ଗିଦେବା ରାସ୍ତାରେ ତ କ'ଣ ହେବ? ଗାଡ଼ି ମଟର ଯାଉଛି, ଆମେ ଚାଲୁଛେ, ଆମେ ଖାଲି ତ ଚାଲୁନୁ ନା, କି ଆମ ଘରର ଲୋକ ଖାଲି ଚାଲୁନାହାନ୍ତି, ଆମ ସାହି ପଡ଼ିଶା ବାହାରୁ କିଏ ଆସୁଛନ୍ତି, ବିଭିନ୍ନ ଲୋକ ଗାଈ ଗୋରୁ ଚାଲୁଛନ୍ତି, ଛେଳି ମେଣ୍ଢା ବିଭିନ୍ନ ପ୍ରକାର ଅଛନ୍ତି, ଚାଲୁଛନ୍ତି। ତେଣୁ ରାସ୍ତାରେ ସେମିତି ଅଳିଆ ଗୁଡ଼ାକ ଫିଙ୍ଗିଦେବା ନାହିଁ, ସେଟା ଠିକ୍ କଥା ନୁହେଁ। ତେଣୁ ଏଠି ଠିକ୍ ଚିହ୍ନ ଦେବନି, ଏଠି ଛକି ଚିହ୍ନ ଦେବ। ନମ୍ବର 10, କ'ଣ ହେଲେ ଅସନା ହୁଏ? ଘର ଜିନିଷ କ'ଣ ହେଲେ ଅସନା ହୁଏ? ଘର ଭିତରଟା ଦେଖ, ଜିନିଷ ଗୁଡ଼ାକ, ଜିନିଷ ସଜାଡ଼ି ନ ରଖିଲେ ଘର ଭିତରଟା ଅସନା ଦେଖାଯିବ। ଆମେ କୌଣସି କାମଟା ଠିକ୍ ଭାବରେ କରିପାରିବା ନାହିଁ ଯଦି ଆମେ ଘରେ ସାମାନ ଗୁଡ଼ାକ ଆମେ ଯଦି ଜିନିଷପତ୍ର ଗୁଡ଼ାକ ଠିକ୍ ଭାବରେ ଯଦି ଆମେ ସଜେଇ ନ ରଖିବା, ତାହେଲେ ଆମକୁ ଗୋଟେ ଜିନିଷ ଖୋଜିବାକୁ ଆମକୁ 10 ମିନିଟ୍, ଅଧା ଘଣ୍ଟା ଲାଗିଯିବ। ତାପରେ ଆମର କାହିଁ ଯଦି ଯିବାର ଥିବ, ତାହେଲେ ATM ଖୋଜୁ ଖୋଜୁ ଆମେ ଆମର ଟ୍ରେନ୍ ପାର ହେଇଯିବ ନାଇଁ। ତେଣୁ ପ୍ରତ୍ୟେକ ଜିନିଷକୁ ସାଇତି ରଖିବା, ସଜେଇ ରଖିବା, ଏହାକୁ ଲେଖିବ। ବାହାରେ ଅଳିଆ ପକାଇଲେ, ଘର ଚାରିପାଖରେ ଅଳିଆ ପକାଇଲେ କ'ଣ ହେବ ତାକୁ ଲେଖିବ ପିଲାମାନେ। ଅସନା ହେବ, ପଚି ସଢ଼ିଯିବ, ପୋକ ହେବେ, ରୋଗ ଜୀବାଣୁ ବଢ଼ିବେ, ଆମର ସ୍ୱାସ୍ଥ୍ୟ ପ୍ରତି ବିପଦ ହେବ। ହେଲା। ଆଚ୍ଛା ଦେଖ, ନମ୍ବର 11, ଘର ଓ ଘର ଚାରିପାଖ ଅସନା ହେଲେ ତୁମର କ'ଣ କ୍ଷତି ହେବ? କହିଲି, ଆମେ ଆମର ଘର ଚାରିପାଖ ଅସନା ହେଲେ ଆମକୁ ହିଁ ବିପଦ ମାଡ଼ି ଆସିବ, ରୋଗ ଜୀବାଣୁର କବଳରେ ଆମେ ହିଁ କବଳିତ ହେବା, ଆମେ ହିଁ ଘେରିଯିବା, ଆମକୁ ହିଁ ସେଇଠି ମଶା ହେବେ, ସେଇଠି ଯେଉଁ ମାନେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସୃଷ୍ଟି ହେବେ, ଆମେ ହିଁ ବେମାରରେ ପଡ଼ିବା। ହେଲା, ଆମର ହିଁ କ୍ଷତି ହେବ। ନମ୍ବର 12, ତୁମେ କଦଳୀ ଖାଇସାରିବା ପରେ ଚୋପାକୁ କେଉଁଠି ପକାଇବ? ଚୋପାକୁ ଗୋଟେ ଜାଗାରେ ରଖିବ, ରାସ୍ତାରେ ପକାଇବ ନାହିଁ ପିଲାମାନେ, କାହିଁକି ଯଦି ତା ଉପରେ ଆମେ ଚଢ଼ିଗଲେ ତାହେଲେ ଆମେ ପଡ଼ିଯିବା, ଖସରିଯିବ, ଆମେ ପଡ଼ିଯିବା, ଆମର ହୁଏତ ଗୋଡ଼ ଭାଙ୍ଗିପାରେ, ହାତ ବି ଭାଙ୍ଗିପାରେ, ମୁଣ୍ଡ ବି ଭାଙ୍ଗି ଫାଟିପାରେ ନା। ତେଣୁ କଦଳୀ ଚୋପାକୁ ଆମେ ସେମିତି ପକାଇବା ନାହିଁ। ଯଦି ସାଇତି ରଖିକି ରଖିବା ଆଉ ଆମେ କୁଣ୍ଡମାନଙ୍କରେ, ଫୁଲ ଗଛ କୁଣ୍ଡମାନଙ୍କରେ ତାକୁ ଯଦି ପଚିଯିବ, ତାକୁ ଆଉ ସାର, ଜୈବିକ ସାର ହିସାବରେ ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏହାର ପୁନର୍ବିନିଯୋଗ ହେଇପାରିବ। କିନ୍ତୁ ଏମିତି ପକାଇବା ନାହିଁ, ସେ ଖସଡ଼ାଟା ଖସିଯିବ। ଆଚ୍ଛା, ଆଉ କିଛି କଥା ଜାଣିବା ପିଲାମାନେ। ଦେଖ, ଆମର ମ୍ୟୁନିସିପାଲିଟି ମାନଙ୍କର ପିଲାମାନେ ସକାଳ 7 ବଜେରୁ ଆମର କିଏ ଯେଉଁ ସଫାଇ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କର ଗୋଟେ ଗୋଟେ ଡଷ୍ଟବିନ୍ ଧରିକିରି ଆସନ୍ତି ଆଉ ହୁଇସିଲ୍ ବଜାନ୍ତି। ଆଉ ଆଖପାଖରେ ଯାହା ସବୁ ଲୋକ ଥାନ୍ତି, ନିଜର ଘରେ ଡଷ୍ଟବିନ୍ରେ ସବୁ ଅଳିଆ ସବୁ ରଖିଥାନ୍ତି, ତାକୁ ନେଇକରି ତାଙ୍କୁ ଦେଇଦିଅନ୍ତି। ସେ ନେଇକିରି ଅଲଗା ଜାଗାରେ ପକାଏ, ଯାହାକି ଆମ ଘର ପାଖରେ ନଥାଏ ନା। ତାପରେ ଆମେ ବି ସେମିତି ଆମ ସ୍କୁଲମାନଙ୍କରେ ବି ଅଛି, ଆମର ପ୍ରତ୍ୟେକ ରୁମ୍, କ୍ଲାସ୍ ରୁମ୍ରେ ଡଷ୍ଟବିନ୍ ଅଛି ନାଇଁ? ତମେମାନେ ସେଇଟା ବ୍ୟବହାର ମଧ୍ୟ କରୁଛ କି ନାହିଁ? ନିଶ୍ଚିତ ଭାବରେ। ତାପରେ ପିଲାମାନେ, ଆମେ ଆମ ଘରକୁ କେମିତି, ଏଇଟା ଦେଖ, ଦୁଇଟା ଘର ଅଛି। ଏ ଘର ଦେଖ, କ'ଣ କେଉଁଠି କ'ଣ କେମିତି ଅଛି। ଏଠି ଜଣେ ଛୁଞ୍ଚି ଗୋଟେ ଖୋଜିଲେ ପାଇବ ନାହିଁ। ଛୁଞ୍ଚି କ'ଣ, ଏଠି ଗୋଟେ ବଡ଼ ଫୋନ୍ଟେ ବି କେଉଁଠି ଥିବ ହେଲେ ଏଠି ପାଇପାରିବ ନାହିଁ। ତେଣୁ ଘରକୁ ଏମିତି ଅସନା କରିବା ନାହିଁ। ତାକୁ ଛୋଟ ଘର ହେଇଥାଉ, ବଡ଼ ଘର ହେଇଥାଉ, ତାକୁ ସଜେଇକିରି ସାଇତି କରିକିରି ରଖିବା। ରଖିଲେ କ'ଣ ହେବ? ମନ ଖୁସି ରହିବ, କାମ କରିବାକୁ ଇଚ୍ଛା ହେବ। ଆଉ ଏମିତି ଅବ୍ୟବସ୍ଥା କରିକି ରଖିଦେଇଥିଲେ ମନ ବିରକ୍ତ ହେଇଯିବ, ଇସ୍, କେବେ କରିବି ଏତେ କାମ, ଏମିତି ବି ହେଇଯିବ ନାଇଁ? ତାପରେ ଦେଖ, ଆଉ ଗୋଟେ ସୁନ୍ଦର ଘର ଅଛି।